ବର୍ଷା ପକେଇକି ଗାଁରେ ଏଇଭଳିଆ କିଛି ପାଣି ଠିଆ ଥିଲା। ସେଇ ସମୟରେ ଏଣ୍ଡ ଆସିଲା, ତ ମୁଁ ଠିଆ ହେଇଥିଲି ସେଠି ଆଉ ଚିକୁ ଠିଆ ହେଇଥିଲା, ତା ମା ବି ପଛରେ ଥିଲା। ତ ଆମ ଗାଁ ଛୁଆ କିଭଳିଆ ଝଗଡ଼ା ଲାଗିଛନ୍ତି ଦେଖ।
ପାରୁନାହିଁ ନା।
ସେଇ ଝଗଡ଼ା ସରିଲା ପରେ ଏଣ୍ଡକୁ କହିଲି, ସେ ପାଣି ଭିତରେ ଯା ଆଉ ସାଇକେଲ ଚଲେଇକି ଆ, ମୁଁ ଦେଖିବି।
ଶୁଣ, ଆସୁନୁ ଆଉ ଥରେ ଆ। ଆଉ ତ ବୁଲିକି ଯଦି ଚାଲି ଆସିଲୁ, ତାହେଲେ ମୁଁ କହିନି ହଁ ପଳେଇ ଆସିଲା।
ସେ ସେଇଠୁ ଚଲେଇକି ପଳେଇଲା। ତ ଶୀତମ ଗାଡ଼ି ପୋଛୁଥିଲା।
ଗାଡ଼ି ଭଲ ଜ୍ଞାନ ଥୋଇବ ଭାଇ, ପରିଷ୍କାର କର, ପରିଷ୍କାର ଟଙ୍କା।
ତ ସେଇଠି ଗୋଟେ ମଦ କାଚ ପଡ଼ିଥିଲା, ତ ସେଥିପାଇଁ ସେ ସେଇ କାଚ ଗୁଡ଼ା ଖୁଣ୍ଟିକି ସାଇଡ୍ କରୁଥିଲା। ଆଉ ତ ଚିକୁ ମୁଁ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର, କାହିଁକିନା ବର୍ଷା ପକାଉଥିଲା, ସେଥିପାଇଁ ଠିଆ ହେଇଥିଲୁ। କାହିଁକିନା ଆମେ 2 ଜଣ ରେମୁଣା ଯାଉଥିଲୁ, ତ ବର୍ଷା ପକାଉଥିଲା ବି ସେ ଠିଆ ହେଇଥିଲୁ। ତ ବାଟରେ ଯିବା ବେଳେ ଦେଖିବା ତ ଛେଳି ସବୁ ଗଛ ଜାଗାରେ ଚାଲିଛନ୍ତି। ତ ଦି ଭାଇ ଆମେ କଥା କହିକି ସିଧା ପହଞ୍ଚିଗଲୁ ଆମେ। ତ ପହଞ୍ଚିଗଲୁ ଆମେ ସିଧା ମାଧିପୁର। ତ ସିଧା ଆମେ ପହଞ୍ଚି ଯାଇଥିଲୁ ପରିବା ମାର୍କେଟ। ତ ଦେଖିପାରୁଥିବେ କାଦର ସବୁ କିଏ ଭଳିଆ ଅବସ୍ଥା। ପରିବା ନେଇକି ଆସିଲା ପରେ ରିଣ୍ଟୁ ଭାଇ ଦୋକାନକୁ ଆସିଥିଲି, ଏଇଭଳିଆ କିଛି ଦୃଶ୍ୟ। ତାପରେ ମାଛ ହାଟକୁ ଆସିକି ମାଛ କାଟିଲି, ଦେଖିପାରୁଥିବେ ରକ୍ତ ପୁରା।
ବାହାରିକି ଆସିନି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଦେଖିଲା ବେଳକୁ ବର୍ଷା ପକେଇଲାଣି। ବର୍ଷାରେ ବି କେଇଠି ଯିବ ଆଉ? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଟିକେ ଯିବା ବୋଲି ଛକ ଆଡ଼କୁ, ଦେଖିଲା ବେଳକୁ ବର୍ଷା ପକେଇଲାଣି, ଆଉ କେଣେ ଯାଇହେବନି। ଆଉ କେଇଠି ଯିବ ଏ ବର୍ଷାର? ଯଦି ଏ ମିନି ବ୍ଲଗ୍ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।